1। ବି, ବି କୋଉଠି ଅଛି? ଏ, ଏ ପରେ ଅଛି 2। ସି ର ସେମିତି 3। ତାପରେ ଇ ର କଣ ହବ? ଇ କୋଉଠି ଅଛି? A B C D E କୋଉଠି ଅଛି? 5। ଏଫ କୋଉଠି ଅଛି? ଇ ପରେ ଏଫ 6 ର ଅଛି। ଜି କୋଉଠି ଅଛି? 7। ସେମିତି କିଛି ମୁଁ ଏ ରୁ I ଯାଏ ଲେଖିଦେଇଛି, ସିରିଏଲ ନମ୍ବର ଲେଖିଦେଇଛି 1ରୁ 9 ଯାଏ। ସେଠି କଣ ଲେଖିଛି? ABCD ର କିଛି ଲେଟର ଲେଖିଛି। ଏଠି 1 ଟୁ ଦ ସିରିଏଲ ଅନୁସାରେ ଏପଟ ସେପଟ ହେଇକି ଅଛି, ଠିକରେ ନାହିଁ, ଏପଟ ସେପଟ ହେଇକି ଅଛି। ତମେ କଣ କରିବ, ମୁଁ ଯାହାକୁ ଡାକିବି, ଧର ଏ ର ସିରିଏଲ କଣ? 1, ସେ ଗାର ଟାଣିକି ଯୋଡ଼ିବ 1। ବି ର ସିରିଏଲ କଣ? ବି 1। ବି କେତେ ନମ୍ବର ଅଛି? 2। ସେ ଯୋଡ଼ିବ କୋଉଠି? 2 ଯୋଉଠି ଅଛି ସେ ସେଇଠି ଯୋଡ଼ିବ। ତାପରେ ଇ କେତେ ନମ୍ବର ଅଛି? ଇ ଏଠି ଦେଖିକି କୁହ, ଇ କେତେ ନମ୍ବର? 5। ଇ ଯୋଡ଼ିବ କୋଉଠି? 5 ଯୋଉଠି ଅଛି ସେଇଠି। ଏଚ୍ କେତେ ନମ୍ବର? ଏଠି ଏଚ୍ କେତେ ନମ୍ବର ଅଛି? 8। ଜାଣିପାରିଲ? ଏବେ କରିପାରିବ? ଯାହାକୁ ଡାକିବି ସେ ଆସିକି ବ୍ଲାକ୍ ବୋର୍ଡରେ ଠିକ ସେ ଯୋଡ଼ି ପାରିବ ଗାର ଟାଣିକି? Yes, ma'am. ଆସ, ତମେ ବେଶୀ ପାଟି କରୁଛ, ଆସ। ହଉ, ଜି ଯୋଡ଼ିଲ କୋଉଠି ଅଛି? ଜି, ଜି ର କେତେ ନମ୍ବର ସିରିଏଲ? ଏଠି ଦେଖିକି କୁହ, ଜି କେତେ ନମ୍ବର ସିରିଏଲ? ଜି କେତେ ନମ୍ବର? କଣ ଲେଖା ହେଇଛି? 7। କଣ ଲେଖା ହେଇଛି? 7। ଜି କୋଉଠି ଅଛି? 7 ଏପଟର 7 କୋଉଠି ଅଛି? 7 କୋଉଠି ଅଛି? ଠିକ ଜୁଡ଼ିଲା ତ? ତାପରେ ସି କେତେ ନମ୍ବର? ସି କେତେ ନମ୍ବର? 3। 3 ଯୋଡ଼ି ଏପଟର। ଠିକ ଜୁଡ଼ିଲା ତ? ଗୁଡ୍ ଗାର୍ଲ। ତାପରେ ଏ କେତେ ନମ୍ବର? 1। 1 କୋଉଠି ଅଛି ସେପଟର? ଠିକ ଜୁଡ଼ିଲା? ଗୁଡ୍ ଗାର୍ଲ। ତାପରେ ବି କେତେ ନମ୍ବର? ଏ ପରେ କଣ? ଏ ପରେ କଣ? ଏ ପରେ ବି। ବି କେତେ ନମ୍ବର? 2। 2 କଣ ଲେଖା ହେଇଛି ସେପଟର? 2। ଠିକ ଜୁଡ଼ିଲା? ଗୁଡ୍ ଗାର୍ଲ। ତାପରେ ଏଚ୍ କେତେ ନମ୍ବର ଏଠି ଲେଖା ହେଇଛି? ଏଚ୍ କେତେ ନମ୍ବର? 8। 8 ସେପଟରେ କୋଉଠି ଅଛି? 8 ଯୋଡ଼ିଲୁ। ଠିକ ଜୁଡ଼ିଲା? ଏବେ ଜାଣିପାରିଲ? ଆଉ ଡି କେତେ ନମ୍ବର ଏଠି ଦେଖିକି କୁହ, ଡି କେତେ ନମ୍ବର? ଡି 4 ନମ୍ବର। କୋଉଠି ଦେଖିକି କୁହ କହୁଛି ବା। ଏଠି ଦେଖ, ଡି କେତେ ନମ୍ବର? 4 ନମ୍ବର। ଇ କେତେ ନମ୍ବର ହେପଟରେ ଅଛି? 5 ନମ୍ବର। ଏଫ 6। ଏବେ ଜାଣିପାରିଲ? ଜାଣିପାରିଲ ତାଙ୍କ ନମ୍ବର କେତେ? ABCD ରୁ Z ଯାଏ ଏମିତି 26ଟା ଲେଟର, ବୁଝିପାରିଲ? ସେମିତି A ଠାରୁ Z ଯାଏ ଯିଏ ଦେଲେ କରିପାରିବ? କରିପାରିବ?